ଅର୍ଥ ଅଭାବରୁ ଚିକିତ୍ସିତ ହୋଇ ନପାରି ବିଛଣାରେ ପଡ଼ି ରହିଛନ୍ତି ବଳରାମ। ଘଟଗାଁ ଗ୍ରାମର ବଳରାମ ନାୟକ ଅର୍ଥ ଅଭାବରୁ ଆଜକୁ 2 ବର୍ଷ ହେଲାଣି କଟକ ବଡ଼ ଡାକ୍ତରଖାନା ଓ ଭୁବନେଶ୍ୱର ସମ୍ ହସ୍ପିଟାଲ, ଏମ୍ସ ହସ୍ପିଟାଲ ଚିକିତ୍ସା କରିବା ପାଇଁ ଯାଇଥିଲେ। ତାଙ୍କର କୌଣସି ରୋଜଗାର ନଥିବାରୁ ପୁଅ ଝିଅ ଦୁଇ ଜଣଙ୍କୁ ପାଠ ପଢ଼ାଇ ମଣିଷ କରିବା ପାଇଁ ନିଜର ଜମିତକ ବିକ୍ରି କରି ଯେଉଁ ଟଙ୍କା ପାଇଥିଲେ, ସେସବୁ ପଇସା ମେଡିକାଲରେ ଖର୍ଚ୍ଚ କରିଥିଲେ। ଜମି ବିକା ପଇସା ଖର୍ଚ୍ଚ ହେଲା ସତ, କିନ୍ତୁ ବଳରାମ ନାୟକଙ୍କ ଦେହ ଭଲ ହୋଇପାରିଲାନି। ଶେଷରେ ନିରାଶ ହୋଇ ଘରକୁ ଫେରିବାକୁ ପଡ଼ିଲା। ବଳରାମଙ୍କୁ ସରକାରଙ୍କ ତରଫରୁ ତାଙ୍କୁ ଇନ୍ଦିରାବାସ ଗୃହ ପାଇଥିଲେ। ପରିବାର କହିଲେ ତାଙ୍କର ସ୍ତ୍ରୀ ଓ 10 ବର୍ଷର ପୁଅଟିଏ, 12 ବର୍ଷର ଝିଅଟିଏ। ସେମାନେ ପାଠ ପଢ଼ୁଛନ୍ତି ଓ ସରକାରଙ୍କ ତରଫରୁ ବିପିଏଲ୍ ଚାଉଳ 20 କେଜି ପାଉଛନ୍ତି। ସେତିକିରେ ପରିବାର ଅଳ୍ପ ବହୁତେ ଚଳନ୍ତି। ଦିନେ ଖାଇଲେ ଦିନେ ଉପବାସ ରୁହନ୍ତି। ତାଙ୍କର ଦେହ ହାତ ଗୋଡ଼ ଫୁଲିଯିବା ଫଳରେ ବିଛଣାରୁ ଉଠି ପାରୁନାହାନ୍ତି କି ଚାଲି ମଧ୍ୟ ପାରୁନାହାନ୍ତି। ଦିନ ରାତି ବିଛଣାରେ ପଡ଼ି ରହିଛନ୍ତି। ଯଦି ସରକାରଙ୍କ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ମିଳନ୍ତା, ତାଙ୍କର ଦେହ ଭଲ ହୋଇପାରନ୍ତା।
ଝିଅ, ତମ ନାଁଟା?
ପଲ୍ଲବୀ ନାୟକ।
ତମ ବାପାର କ'ଣ ହେଇଛି?
2 ବର୍ଷ ହେଲାଣି ତାଙ୍କ ଦେହ ଖରାପ ହେଲାଣି।
କେଉଁ କେଉଁ ହସ୍ପିଟାଲ ନେଇଥିଲେ?
ଭୁବନେଶ୍ୱର, କଟକ ସବୁଆଡ଼େ ନେଇଥିଲେ। ପଇସା ଯୋଗୁରୁ କିଛି ପାରୁନି, ଆଉ ପଇସା ମିଳିଲାନି ବୋଲିକି ଆଉ ଫେରେଇ ଆଣିଲୁ। ଆଉ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ମୋ ବାପା ଭଲ ହେଇପାରନ୍ତେ।
କେଉଁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।